ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କ ଖାଦ୍ୟ ବଣ୍ଟନକୁ ନେଇ ଉତ୍ତେଜନା। ଅଙ୍ଗନବାଡି କର୍ମୀ ଓ ଗ୍ରାମର ମହିଳାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆସିଥିବା ସରକାରୀ କର୍ମଚାରୀଙ୍କ ଗାଡ଼ିକୁ ଅଟକ ରଖିବାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଦର୍ଶ ଥାନା ପୋଲିସ ପହଞ୍ଚିବା ପରେ ସରକାରୀ ଅଧିକାରୀଙ୍କୁ ମୁକ୍ତ କରିଥିଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ନୂଆଗଡ଼ ପଞ୍ଚାୟତର ବିଜୟଚାନ୍ଦପୁର ଗାଁରେ। ଦୀର୍ଘ ଏକ ବର୍ଷ ହେବ ବିଜୟଚାନ୍ଦପୁର ଗାଁରେ ରହିଥିବା ଅଙ୍ଗନବାଡି କେନ୍ଦ୍ରକୁ ନେଇ ଗ୍ରାମର ମହିଳା ଓ ଅଙ୍ଗନବାଡି ଦିଦିଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଆଜି ପରିସ୍ଥିତି ଅଣାୟତ୍ତ ହୋଇଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ମାସ ହେବ ଗ୍ରାମର ମହିଳାମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିବା ବେଳେ ଆଜି ଶିଶୁମାନଙ୍କ ପାଇଁ 3 ମାସର ଛତୁଆ, ଅଣ୍ଡା, ବୁଟ ଇତ୍ୟାଦି ଆସିଥିଲା, ଯାହାକୁ ଅଙ୍ଗନବାଡି ଦିଦି ଷ୍ଟାଫ୍ମାନଙ୍କ ସହାୟତାରେ ବାରଣ୍ଡାରେ ବଣ୍ଟନ କରୁଥିବା ବେଳେ ମହିଳାମାନେ କାହାକୁ ନ ନେବା ପାଇଁ କହୁଥିବା ନେଇ ଅଙ୍ଗନବାଡି ଦିଦିଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ତେବେ ଏହି ସମୟରେ ଜିଲ୍ଲା ସଖୀ କାର୍ଯ୍ୟାଳୟରୁ ଆସିଥିବା ମହିଳା ଅଧିକାରିଣୀ ତାଲା ଭାଙ୍ଗିବା ସମୟରେ ଗ୍ରାମର ମହିଳା ଓ ଅଙ୍ଗନବାଡି ଦିଦିଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଆସିଥିବା ସରକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମର ମହିଳାମାନେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଆଦର୍ଶ ଥାନା ପୋଲିସ ବିଜୟଚାନ୍ଦପୁର ଗାଁରେ ପହଞ୍ଚି ମହିଳା ଅଧିକାରିଣୀଙ୍କୁ ମୁକ୍ତ କରିବା ସହିତ ଗ୍ରାମବାସୀମାନଙ୍କୁ ଥାନାକୁ ଆସିବାକୁ କହିବା ପରେ ଉତ୍ତେଜନା ଥମିବା ବେଳେ ଅଙ୍ଗନବାଡି ଦିଦି ଓ ତାଙ୍କ ଝିଅକୁ ଆକ୍ରମଣ ହୋଇଥିବା ନେଇ ଆଦର୍ଶ ଥାନାରେ ନ୍ୟାୟଭିକ କରିଛନ୍ତି ଅଙ୍ଗନବାଡି ଦିଦି। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଥିବା ବେଳେ ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିବା ସହିତ ଯେ ପର୍ଯ୍ୟନ୍ତ ଏହି ଦିଦିଙ୍କୁ ବଦଳି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ରୀଯୁକ୍ତ ବାବୁରାମ ଓଝା, ଘର ବିଜୟଚାନ୍ଦପୁର। ଆଜି ଖାଲି ନୁହଁ, ଏଭଳିଆ 3-4 ଥର ଏ ଘଟଣା ଘଟିଲାଣି। ଦୀର୍ଘ 8 ମାସ ହେଲାଣି ଏ ସ୍କୁଲ ଅଙ୍ଗନବାଡ଼ିରେ ତାଲା ପଡ଼ିଥିଲା। କାରଣ ଇଏ ଦିଦି ଯେ ଯେଉଁ 13 ବର୍ଷ ହେଲାଣି ଚାକିରି କରୁଛି, 13 ବର୍ଷ ଭିତରେ ପିଲା ଛୁଆଙ୍କୁ ଭଲ ମନ୍ଦ ଖାଇବା କେବେ ଦିନେ ରୋଷେଇ ମଧ୍ୟ ହେଇନାହିଁ। ସବୁ ଚାଉଳ ଡାଲି ହରପ କରି ତାର ବନ୍ଧୁ ବାନ୍ଧବ ଯେଠି ଏଠି ଅଛନ୍ତି ତାକୁ ରାତି ହେଲେ ତାକୁ ଲୁଚେଇକି ଦେବେ, ତାର ଗୋଟେ ଶାସନ ଚଲେଇଥିଲା। ଯେତେବେଳେ ଗ୍ରାମବାସୀ ବାଲାଙ୍କ ଠାରୁ କିଛି ଯଦି 4 ମାସ 6 ମାସରେ ଅଣ୍ଡା କି ଛତୁଆ ଦେଲା, ଯଦି 8ଟି ଅଣ୍ଡା ଦେବ, 10 12 15 ହଜାର ସାଇନ୍ ମାରିବ ମାଆମାନଙ୍କୁ। ଇଏ ଧୀରେ ଧୀରେ ମାଆମାନେ ଜାଣିପାରି ଯେତେବେଳେ ଅସନ୍ତୋଷ ତୀବ୍ର ହେଲା, ସେତେବେଳେ ସମସ୍ତେ ମାଆମାନେ 8 ମାସ ହେଲା ୟାକୁ ତୀବ୍ର ଆନ୍ଦୋଳନରେ ପରିଣତ କଲେ। କଲା ପରେ ସମସ୍ତେ ମିଶି ଗାଁ ଲୋକ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତେ ଡାକି ଏବଂ କଲେକ୍ଟର, BDO, ତ ଆମର CDPO, ADM ୟାଙ୍କୁ ବାରମ୍ବାର ମଧ୍ୟ ହସ୍ତାନ୍ତର ଲେଖିକି ଦିଆହେଇଛି। ଦେଲା ପରେ ସେ ଅଙ୍ଗନବାଡ଼ିରେ ମଧ୍ୟ ତାଲା ପଡ଼ିଥିଲା 8 ମାସ। 8 ମାସ ଭିତରେ ମଝିରେ ମଧ୍ୟ CDPO କହିଲା, ପ୍ରତିଶ୍ରୁତି ଦେଇଥିଲା ଯେ ଫୋନ୍ ମାଧ୍ୟମରେ ଯେ ଆମେ ତାକୁ ସସ୍ପେଣ୍ଡ କରିବୁ ଏବଂ ସେ ଯାହା ଘଟଣା କରିଛି ଆମେ ସବୁ ଜାଣିଛୁ, ଏଗୁଡ଼ା ଆଉ ଭୁଲ ହେବନି। ତେଣୁ ଆମେ କଲେକ୍ଟର ପାଖରେ ଦେଲା ପରେ କଲେକ୍ଟର ତାକୁ ଯାହା ପଦକ୍ଷେପ ନେବ, ଯେଟା ମୋ ହାତରେ ନାହିଁ। ଆଜି ହଠାତ୍ କ'ଣ ଖାଇବା ଜିନିଷ ଆସିଥିଲା ସକାଳେ, ଯେଉଁ ପିଲାଙ୍କର ଖାଦ୍ୟ ଯେତେବେଳେ ଆସିଥିଲା ଏଇଠି ଗାଁ ମାଆମାନେ କେହି ଆସିଲେନି। ତାର ବନ୍ଧୁବାନ୍ଧବ ଯେଉଁମାନେ ସେମାନେ ଆସିକିରି ନେଉଛନ୍ତି। ନେଲା ପରେ ହଠାତ୍ ଜଣେ ମ୍ୟାଡ଼ାମ୍ କିଏ ଆସିକିରି ସଡନଲି ତାକୁ କହିଲା ଯେ ହାତୁଡ଼ି ଫାତୁଡ଼ି ଆଣେ। ତାଲା ଭାଙ୍ଗିକିରି ତାକୁ ପଶିଲା ପରେ ମାଆମାନେ ଗାଁ ସମସ୍ତେ ଉଠି ଆସିକି ଯେତେବେଳେ ବିରୋଧ କଲେ, ସେ ମ୍ୟାଡ଼ାମ୍ କିଏ ଜିଲ୍ଲା ଇଏରୁ ଆସିଥିଲା, କହିଲା ଆମେ ଜିଲ୍ଲା ଜଗତସିଂହପୁର ଆସିଛୁ। ତେଣୁ ତା ସହିତ ଆଉ ଜଣେ ବି ଭଦ୍ରଲୋକ କିଏ ଆସିଥିଲା, ସେ ମଧ୍ୟ ବହୁତ ମାଆମାନଙ୍କୁ ଅସମ୍ମାନ ବ୍ୟବହାର କରୁଛନ୍ତି। କଲା ପରେ ତାଙ୍କୁ ଏ ମାଆମାନେ ଦେଇକିରି ଯେତେବେଳେ ପଳେଇ ଯାଉଥିଲା, ମାଆମାନେ ସବୁ ଯାଇ ଘେରିକିରି ଏଠୁ ଆମର ଯେଉଁ ଗ୍ରାମର ଲାଷ୍ଟ ମୁଣ୍ଡରୁ ତାକୁ ଧରିକିରି ବୋଝେଇକିରି ଆଣିଲେ ଯେ ଯଦି ଆମ ଗାଁର ତାଲା ଆପଣ ଭାଙ୍ଗିକିରି ଇଏ କରୁଛ, ତାହେଲେ ଆପଣ ସେଇଠି ଚାଲନ୍ତୁ, କାହିଁକି ତାଲା ଭାଙ୍ଗିକିରି ଆଇଲେ ଏବଂ ଏ ଜିନିଷଟା ଫାଇନାଲ୍ କରି ଯାଆନ୍ତୁ, କାହିଁ ସବୁଦିନ ଏ ନାଟକ ଲାଗି ରହିବ। ସିଏ ନ ଶୁଣି ସିଏ କହିଲା ଆମେ ତୁମକୁ ସବୁ ଥାନାରେ ପୁରେଇବୁ, ଏସା କରିବୁ। ଧମକ ଦେଲା ପରେ ମାଆମାନେ ତାକୁ ଏଠିକି ବସେଇ କଲା, ତୁମେ ତାହେଲେ ଗୋଟେ କାରଣ ଆମେ ପ୍ରଶାସନ ଡାକୁଛୁ, ତୁମକୁ ସବୁ ଆରେଷ୍ଟ କରାହେବ। ପ୍ରଶାସନ ମଧ୍ୟ ଆସିଲେ, ଆସିକିରି ଆମର ପାରାଦୀପ ଥାନା ଆଦର୍ଶ ଥାନାରୁ ଆସିଥିଲେ। ଆସି ସେ ମଧ୍ୟ ଭଲ କଥା କହିଲେ ଯେ ଠିକ୍ ଅଛି, ଯେତେବେଳେ ଜିନିଷପତ୍ର ଅଛି ତାଙ୍କୁ ବି ତାଙ୍କ ମାଧ୍ୟମରେ ଆମେ ଯେଉଁ ମାଆମାନେ ତାକୁ ଛାଡ଼ିଲେ ଏବଂ ତାକୁ କହିଲା ଯେ ଜିନିଷପତ୍ର ଭରି ରଖ, ଯେତେବେଳେ ତାଲା ତୁମ ପାଖରେ ରହିବ କାଳେ ଚୋରି ଚାରି ହେବ କି ନହେଲେ ବି କିଏ ତୁମକୁ ଦୋଷ ଦେବ। ତାଲା ମଧ୍ୟ ସାର ନେଇକରି ଗଲେ। ତେଣୁ ଯେତେ ପର୍ଯ୍ୟନ୍ତ ଇଏ ଦିଦି ଇଏ ସ୍କୁଲ ଅଙ୍ଗନବାଡ଼ିରୁ ବିଦାୟ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ପିଲା ଏ ଗ୍ରାମରେ ସବୁ ପଢ଼ିବେ ନାହିଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମିତି ବନ୍ଦ ତାଲା ପଡ଼ି ରହିବ। ଉଭୟ ପକ୍ଷକୁ ଡାକିନି ଆମ ଗ୍ରାମବାସୀମାନେ ଯେଉଁମାନେ ବନ୍ଦ କରିଥିଲେ, ଯେହେତୁ ଆମେ ଗାଁରୁ ଆସିକିରି ପହଞ୍ଚିଲୁ ପଛରେ, ଆମକୁ କହିଲା ତୁମେ ମୁରବୀ କେଇ ଜଣ ଯିବେ ଏବଂ ମାଆମାନେ କେଇ ଜଣ ଯିବେ, ଗଲା ପରେ ସେଠି ଆଲୋଚନା ହେବ। ନା ମରାମରି ଏସବୁ ମିଥ୍ୟା ପ୍ରଚାର, ଏଠି କିଛି ଅପଚାର ନା। ଅଟକେଇବା ମାନେ ମାଆମାନେ ତାକୁ କହିଥିଲେ ଯେ ଯେହେତୁ ଆପଣ ଆମ ଗାଁର କିଛି ନ ଜାଣି ତାଲାଟା ଭାଙ୍ଗିଲେ, କାହିଁକି ଭାଙ୍ଗିଲେ ଏବଂ ଆମେ ଯେହେତୁ 8 ମାସ ଏହାର ସେ ଦିଦି ଏଇ ଅଙ୍ଗନବାଡ଼ି କେମିତି ଆସିଲା, ୟାର କାରଣ କ'ଣ, ଆପଣ ଯେହେତୁ ଆପଣ ତାର ଉତ୍ତର ଦେବେ ନା। ସେ ହେଲା ମୁଁ କିଛି ଦେଇପାରିବି ନାହିଁ। ଆମର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଉଛି ଆମରି ଗ୍ରାମବାସୀ କେହି ଅଣ୍ଡା ଛତୁ ନେବେ ନାହିଁ।
ଝୁମା ଦାସ।
ଆଜ୍ଞା, ଇଏ ଅଙ୍ଗନବାଡ଼ି ନେଇକିରି ଆଜିକି ବର୍ଷେ ହେବ ତାଙ୍କର ଚାଲିଛନ୍ତି, ଗଣ୍ଡଗୋଳ ଚାଲିଛି। ପିଲା ଛୁଆଙ୍କୁ ଖାଇବାକୁ ଦଉନା, ଖାଇବା ଯେଉଁ ଆସୁଛି, ଖାଇବା ପିଇବାକୁ ଯେଉଁ ଆସୁଛି, ଯେଉଁ ଅଣ୍ଡା, ଛତୁଆ, ମଟର ହଉ, ଛୋଲା ହଉ, ଯାହା ବି ହଉ, ସେ ତ ତାଙ୍କର ବଣ୍ଟନ କରୁଛନ୍ତି। ମୋର ଆ ଦେହରେ କିଛି ନାହିଁ। ମୁଁ ଆସୁଛି, ମୁଁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅଲଗା ସମ୍ପର୍କ, ମାନେ ବନ୍ଧୁବାନ୍ଧବ ହେଇଛୁ। ମୁଁ ତାଙ୍କ ଘରକୁ ଆସୁଛି, ସେ ଅଙ୍ଗନବାଡ଼ି ଆସିଲେ ଅଙ୍ଗନବାଡ଼ି ବି ଆସିକି ମୁଁ ବସୁଛି। ମୁଁ ତ ତମ ଝଗଡ଼ାରେ ମୁଣ୍ଡ ଖେଳୁନି। ମୋତେ ଫାଷ୍ଟ ଯେତେବେଳେ ଏମାନେ ଯେତେବେଳେ ଆନ୍ଦୋଳନ କଲେ, ମୋତେ କହିଲେ ଯେ ତାଙ୍କ ଭିତରେ ପଶିବା ପାଇଁ। ମୁଁ ମନା କଲି। ମୁଁ କହିଲି ମୋ ଝିଅ ଏଠି ଜନ୍ମ ହେଇନି କି ମୁଁ ଏଠିକାର ବେନିଫିସିଆରୀ ନୁହଁ, ମୁଁ ଏ ଭିତରେ ରହିବିନି। ମୁଁ ସାଇଡ଼୍ ହେଇଗଲି। ମୋର ତ ରହିବାର ନାହିଁ ନା। ମୁଁ ଯଦି ତାଙ୍କ ସାଙ୍ଗରେ ବସୁଛି, ହଁ, ବହୁତ ଲୋକ ବହୁତ କଥା କହୁଛନ୍ତି, ଏ ଗାଁର କିଛି ନୁହଁ, ଏ କାହିଁ ଆଉଛି। ମୁଁ ଯଦି ଗାଁର କିଛି ନୁହଁ, ସେ ମୋ ବାପା ବହିଛି, ସେ ତ ଗାଁର କିଏ? ମୁଁ ତ ପୁଣି ଏଠିକାର ଝିଅ। ତମ ଝିଅମାନେ ଆସିକିରି ଏଠି ଇଏ କରୁଛି, ଯାହାର ପିଲା ନାହିଁ ସିଏ ଅଙ୍ଗନବାଡ଼ିରେ ଆସିକି ଝଗଡ଼ା କରୁଛନ୍ତି। ପୋଲିସ ଆସିଥିଲେ ଏଇ କାରଣରୁ, ଆଜି ଖାଦ୍ୟ ଆସିଛି ଉପରୁ, 3 ମାସର ଖାଦ୍ୟ ଆସିଛି। ଆସିବା ପରେ ଆମର ଯିଏ ଆମ ଗାଁର ଯିଏ ଅଙ୍ଗନବାଡ଼ି ଦିଦି, ତାଙ୍କର ମାସେ, ସେ ମାସକର ତାଙ୍କର ଆସିଛନ୍ତି। ଆଉ ଆମର ନୂଆଗଡ଼ ଯେଉଁ ୱାନ୍ ଦିଦି ମଞ୍ଜୁଳା ମ୍ୟାଡ଼ାମ୍, ମଞ୍ଜୁଳା ମ୍ୟାଡ଼ାମଙ୍କର 2 ମାସର। ଏବେ 2ଟା ଦିଦି ବସିକିରି ଖାଦ୍ୟ ବଣ୍ଟନ କରୁଛନ୍ତି। ଏମାନେ ସବୁ ରହିକି ସେଠି ରହିକି ଲୋକକୁ ଅଟକାଉଛନ୍ତି, କହୁଛନ୍ତି ଖାଇବାକୁ ଆଣିବାକୁ ଯାଉନି। ହଉ, କେ ଯିଏ ଆସୁଛନ୍ତି କହୁଛନ୍ତି, ମନା କରୁଛନ୍ତି, ଆମେ ଖାଇବାକୁ ନେବୁନୁ, ଫାଇନାଲ୍ ହେଲେ ଆମେ ନେବୁ। ଆଉ ଯାହାର ନେବା କଥା ସେ ନେଉଛନ୍ତି, ଯାଉଛନ୍ତି। ତାପରେ ସେ ଯେଉଁ ଉପରୁ କ'ଣ ବିଡ଼ିଓ ନା କ'ଣ ଆସିଥିଲେ ମ୍ୟାଡ଼ାମ୍, ମୁଁ ତ ଭଲ କି ଜାଣି ଚିହ୍ନିନି ତାଙ୍କୁ। ସେ ଆସିଥିଲେ, ତାଙ୍କ ସାଙ୍ଗରେ ଝଗଡ଼ା କଲେ, ତାଙ୍କୁ ଅଟକେଇଲେ, ତାଙ୍କ ଗାଡ଼ି ଅଟକେଇ ଦେଲେ, ଅଟକେଇ ତାଙ୍କୁ ବସେଇ ଦେଲେ। ବସେଇ ଦେବା ପରେ ଅଙ୍ଗନବାଡ଼ି ଦିଦିକୁ ଡାକିଲେ, ଡାକିକିରି ସେଇଠିକି ଡାକିଲେ, ଡାକିକିରି 2-4 ଜଣ ମିଶିକି ତାକୁ ବାଡ଼େଇଲେ, ତାଙ୍କ ଝିଅକୁ ବାଡ଼େଇଲେ। ବାଡ଼େଇବା ପରେ ସେମାନେ ଥାନାକୁ ଗଲେ। ତାପରେ ମୁଁ ଯାଇକି ସେଠି ସାର୍ ସାଙ୍ଗରେ, ଥାନାବାଲା ସାର୍, ପ୍ରଧାନ ସାର୍ ସାଙ୍ଗରେ କଥା ହେଉଛି। ତାପରେ ଗୋଟେ ସ୍ତ୍ରୀ ଲୋକ ବାହାରିକିରି କହୁଛି, ଇଏ କିଏ ଗାଁର, ଇଏ କାହିଁ କଥା ହେବ? ମୁଁ ଯଦି କିଛି ନ, ମୁଁ ତ ମୋ ବାପା ଏଇଠି, ମୁଁ ଜନ୍ମ ହେଇଛି ଏଇଠି, ମୁଁ ମଣିଷ ହେଲି ଏଇଠି, ମୁଁ ଜାଗା କିଣିଛି ଏଇଠି, ମୁଁ ଘର କରିବି କାଲି ସକାଳେ ଏଇଠି, ବାସିନ୍ଦା ହେବି ଏଇଠିକାର। ତାହେଲେ ମୁଁ କିଛି ନୁହଁ, ମୋର ପିଲା ନାହିଁ। ତମର କେତେଟା ପିଲା ଅଛି? ତମେ ଯେଉଁ ଆନ୍ଦୋଳନ କରୁଛ, କେଇ ଜଣଙ୍କର ପିଲା ଅଛି ସାର୍ ଟିକେ ଦେଖେଇବେ ମୋତେ। ମୁଁ କହିବା କଥା, ଯେତିକି ଲୋକ ଆନ୍ଦୋଳନ କରୁଛନ୍ତି ସେତିକି ଲୋକର କାହାର ପିଲା ଅଛି? ପାଟି କରୁଥିଲେ, ସେ କହୁଛନ୍ତି ଯେ ଇଏ କିଏ ଗାଁରେ, ଇଏ ତ ଗାଁର କେହି ନୁହଁ, ଇଏ କାହିଁ କଥା ହେଉଛି?
ଆଚ୍ଛା, ପୋଲିସ ଆସିଲା ପରେ କ'ଣ ହେଲା?
ପୋଲିସ ଆସିଲା ପରେ ତାଙ୍କ ମାଧ୍ୟମରେ ସେ ଜିନିଷ ଅଣ୍ଡା ଛତୁଆ ଯାହା ଥିଲେ ଭିତରେ ଅଙ୍ଗନବାଡ଼ି ଭିତରେ ପୁରେଇଲେ।
ଯାହାକୁ ଅଟକ ରଖିଥିଲେ କ'ଣ ହେଲା?
ଯାହାକୁ ଅଟକ ରଖିଥିଲେ, ଘଟଣା ହେଇଛି, ସେ ମ୍ୟାଡ଼ାମ୍ କହିଲେ ତାଲା ମାରିଛନ୍ତି, ଆମେ ଥିବା ଉପସ୍ଥିତିରେ ତମେ ତାଲା ଭାଙ୍ଗ। ତାପରେ ଆମର ମା ଯିଏ ସେ ତାଲା ଭାଙ୍ଗିଲେ। ଭାଙ୍ଗିବା ପରେ ଦୌଡ଼ିକି ଆଇଲେ ସମସ୍ତେ, ତାଲା ତୁ କାହିଁ ଭାଙ୍ଗିଲୁ, ତୁ ତାଲା ପକେଇଥିଲୁ, ଆମେ ତାଲା ପକେଇଛୁ, ଆମେ ଭାଙ୍ଗିବୁ, ତୁ କିଏ ତାଲା ଭାଙ୍ଗିବାକୁ? ଆସିକି ଝଗଡ଼ା କଲେ। ଝଗଡ଼ା କରିଗଲେ, ମୁଁ କିଛି କହିନି, ମୁଁ ବସିଛି ଏଇଠି। ତାପରେ ପୋଲିସ ବାଲା ଆସିଲା ପରେ ମୁଁ ତାପରେ ବାହାରକୁ ବାହାରିକି ମୁଁ ପୋଲିସ ବାଲା ପାଖକୁ ଯାଇଛି। ତା ଭିତରେ ଏମାନେ ସବୁ କହୁଛନ୍ତି, ତୁ କିଏ ଗାଁର, ତୁ କାହିଁ କଥା ହେଉଛୁ? ପୋଲିସ ଆସିବା ପରେ ପୋଲିସଙ୍କ ମାଧ୍ୟମରେ ସେ ମହିଳା ଜଣକ ଯେଉଁ ଆସିଥିଲେ, ପୋଲିସଙ୍କ ମାଧ୍ୟମରେ ସେ ଗଲେ, ତାଙ୍କ ଯୋଉଠି ଯିବା କଥା ସେ ପଳେଇଲେ। ତାପରେ ଏମାନେ ଥରେ ଝଗଡ଼ା ଫଗଡ଼ା କରିକିରି ପୁଣି ତାଲା ପକେଇଛନ୍ତି।
ପୁଣି ଯେଉଁ ଜିନିଷପତ୍ର ଥିଲା ସବୁ?
ଜିନିଷପତ୍ର ସବୁ ଅଙ୍ଗନବାଡ଼ି ଭିତରେ ପୁରେଇଛନ୍ତି।
ତାକୁ ତାଲା କିଏ ପକେଇଛି? ପୋଲିସ ପକେଇଛି?
ପୋଲିସ ମାଧ୍ୟମରେ ସାର୍ ତାଲା ପକେଇଛନ୍ତି।
ବର୍ତ୍ତମାନ ପୋଲିସ ପାଖରେ ଚାବି?
ପୋଲିସ ପାଖରେ ଚାବି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.